ସବୁ ସାଙ୍ଗମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ହେଉଛି ଗୋଟେ ରିସେପସନ୍ର କାର୍ଯ୍ୟକ୍ରମ, ମାନେ ଆମ ସାନ ଭାଇ ଚିକୁର ରିସେପସନ୍ର କାର୍ଯ୍ୟକ୍ରମ ଚାଲିଛି। ତାର ବାହାଘର ଅଲରେଡ଼ି ସରିଯାଇଛି, ଆଜି ହେଉଛି ରିସେପସନ୍। ବହୁତ ଖୁସି ଜଣାପଡ଼ୁଛନ୍ତି ଆମର ସାନ ଭାଇ ଚିକୁ, ବହୁତ ଖୁସି ଜଣାପଡ଼ୁଛନ୍ତି। ଇଏ ଯେଉଁ ବସିଛନ୍ତି ସିଏ ହେଲେ ଆମର ସାନ ଭାଇ ଚିକୁ, ଆଉ ତାଙ୍କ ପାଖରେ ଯିଏ ବସିଛନ୍ତି ସିଏ ହେଲେ ତାଙ୍କର ନବବିବାହିତା ଧର୍ମପତ୍ନୀ ବର୍ଷା। ସଜାଣି ଯେମିତି ହେଇଛି, ଡେକୋରେସନ୍ ଯେମିତି ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଛି। କ୍ୟାମେରାମ୍ୟାନ୍ ମାନେ ଭିଡ଼ିଓ ସୁଟିଂ କରିବାରେ ବ୍ୟସ୍ତ ଅଛନ୍ତି। ସମସ୍ତେ ଯେଉଁମାନେ ଯୋଗଦାନ କରିଛନ୍ତି, ସେମାନେ ବି ବହୁତ ଖୁସିରେ ସେଠାରେ ଯୋଗଦାନ କରିଛନ୍ତି। ସମସ୍ତଙ୍କ ମୁହଁରେ ଭୁରି ଭୁରି ପ୍ରଶଂସା। ଡେକୋରେସନ୍ ଯେମିତି ହେଇଛି ଆପଣମାନେ ଦେଖିପାରୁଥିବେ, ବହୁତ ପଇସା ତ ଖର୍ଚ୍ଚ ହେଇଥିବ ନିଶ୍ଚୟ, କାହିଁକିନା ବାହାଘର ଜୀବନରେ ଥରେ ହୁଏ। ଭଲ ଭାବରେ ସଜାସଜି ନ କଲେ, ଡେକୋରେସନ୍ ନ କଲେ ଦେଖିବା ପାଇଁ ଭଲ ଲାଗିବନି। ଯେଉଁଠି ଆମର ଚିକୁ ଆଉ ତାଙ୍କର ଧର୍ମପତ୍ନୀ ବର୍ଷା ବସିଛନ୍ତି, ସେଠି ମଧ୍ୟ ଡେକୋରେସନ୍ ବହୁତ ଭଲ ସୁନ୍ଦର ଭାବରେ ହେଇଛି। ତାଙ୍କ ପାଖରେ କେହି ଜଣେ ଠିଆ ହେଇଛନ୍ତି ଗୋଟିଏ ଧଳା ଡ୍ରେସ୍ ପିନ୍ଧି, ବୋଧହୁଏ ତାଙ୍କର କୌଣସି ପରିଚିତ ବ୍ୟକ୍ତି ହେଇଥିବେ। ତାଙ୍କ ଭିତରେ କିଛି ଗୋଟେ ବିଚାର ବିମର୍ଶ, କିଛି ଗୋଟେ କଥାବାର୍ତ୍ତା ଚାଲିଛି। ଏଠି ଯେଉଁ ରିସେପସନ୍ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଖୁସିରେ ଯୋଗଦାନ କରିଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। ଇଏ ତ ଦେଖିଲେ ଆପଣ ରିସେପସନ୍ କେମିତି ଚାଲିଛି, ଭିଡ଼ିଓ କେମିତି ସୁଟିଂ ଚାଲିଛି, ସଜାସଜି କେମିତି ହେଇଛି, ଆପଣ ତ ଭଲ ଭାବରେ ଦେଖିଲେ। ଏବେ ଆମେ ଟିକେ ବାହାରକୁ ଯିବା। ବାହାରର ସଜାସଜି କେମିତି ଅଛି, ଡେକୋରେସନ୍ କେମିତି ଅଛି, କେମିତି କ'ଣ ଲାଇଟ୍ ଫାଇଟ୍ ପଡ଼ିଛି, ସେସବୁ ବିଷୟରେ ଆମେ ଟିକେ ଦେଖିବା। ଏବେ ଆସନ୍ତୁ ଆମେ ଟିକେ ବାହାରକୁ ଯିବା। ବାହାରର ଡେକୋରେସନ୍ କେମିତି ହେଇଛି ସେ ବିଷୟରେ ଆମେ ଟିକେ ଦେଖିବା। ବାହାରେ କେମିତି ସବୁ ସଜାଣି ହେଇଛି, କେମିତି ସବୁ ଟେଣ୍ଟ କପଡ଼ା ଟଙ୍ଗା ହେଇଛି, ସେଟା ଆପଣ ଭଲ ଭାବରେ ଦେଖିନିଅନ୍ତୁ। ଲାଇଟ୍ ଫାଇଟ୍ ପଡ଼ିକି ବହୁତ ମସ୍ତ ହେଇଛି। ତା ଭିତରେ ଲୋକମାନେ ମଧ୍ୟ ଯିବା ଆସିବା ଜାରି ରଖିଛନ୍ତି। ଦେଖିଲେ ତ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଲାଇଟ୍ ଫାଇଟ୍ ପଡ଼ିଛି, ସଜା ହେଇଛି, କପଡ଼ା ମରାଯାଇଛି। ଇଏ ତ ଦେଖିଲେ ଟେଣ୍ଟ କପଡ଼ା କେମିତି ମରାଯାଇଛି। ଆଉ ଏଇଠୁ ଆପଣମାନେ ଦେଖନ୍ତୁ, କେବଳ ଚୁଇଁ ଲାଇଟ୍ରେ ଯେଉଁ ଡେକୋରେସନ୍ ହେଇଛି, ସେଇଟା କିଛି ଦୂର ପର୍ଯ୍ୟନ୍ତ କେବଳ ଚୁଇଁ ଲାଇଟ୍ ମରାଯାଇଛି ଉପରେ ଏବଂ ତଳେ ଚୁଇଁ ଲାଇଟ୍ ମଧ୍ୟ ଦିଆଯାଇଛି। ସେଇଟା ମଧ୍ୟ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଡେକୋରେସନ୍ ବହୁତ ବଢ଼ିଆ ସୁନ୍ଦର ହେଇଛି, ମାନିବା ପାଇଁ ପଡ଼ିବ। ବାହାରେ କେମିତି ଡେକୋରେସନ୍ ହେଇଛି, କେମିତି ସଜାସଜି ହେଇଛି, ସେଟା ତ ମୁଁ ଆପଣଙ୍କୁ ଦେଖେଇଦେଲି। ଆମେ ପୁଣି ଥରେ ସେଇ ରିସେପସନ୍ କାର୍ଯ୍ୟକ୍ରମକୁ ଫେରିଯିବା। ଭଲ ଭାବରେ ଦେଖନ୍ତୁ, ଷ୍ଟେଜ୍ ଉପରକୁ ଚିକୁ ଏବଂ ବର୍ଷା ନବବିବାହିତା ଦମ୍ପତି ଦୁଇ ଜଣକୁ ଅଭିନନ୍ଦନ ଜଣାଇବା ପାଇଁ ଦୁଇ ଜଣ ଷ୍ଟେଜ୍ ଉପରକୁ ଉଠିଛନ୍ତି। ଯେହେତୁ ସେମାନଙ୍କ ଦେହରେ ଧଳା ପୋଷାକ ଅଛି, ସେମାନଙ୍କୁ ଦେଖିଲେ ଲାଗୁଛି ସେମାନେ ନିଶ୍ଚୟ ସାଇବାବାଙ୍କର ଭକ୍ତ ହେଇଥିବେ। କ୍ୟାମେରାମ୍ୟାନ୍ ମାନେ ଭିଡ଼ିଓ ସୁଟିଂ କରିବାରେ ବ୍ୟସ୍ତ ଅଛନ୍ତି। ସେମାନଙ୍କ ସହିତ ଯେଉଁ ମହିଳା ଜଣକ ତାଙ୍କ ନିକଟରେ ଛିଡ଼ା ହୋଇଛନ୍ତି, ସେ ହେଲେ ଚିକୁର ମା। ନିଜ ପୁଅ ବାହାଘରରେ ସେ ମଧ୍ୟ ବହୁତ ଖୁସି ଜଣାପଡ଼ୁଛନ୍ତି, ତାଙ୍କର ମୁହଁ ହସ ହସ ରହିଛି। ଯେଉଁ ଦୁଇ ଜଣଙ୍କର ରିସେପସନ୍ କାର୍ଯ୍ୟକ୍ରମ ଚାଲିଛି, ସେସବୁ ତ ଆପଣ କିଛି ସମୟ ଧରି ଦେଖିଲେ, ଆଉ ବାହାରର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏବେ ଯେଉଁଠାରେ ରିସେପସନ୍ ହେଉଛି, ତାଙ୍କର ଚତୁଃପାର୍ଶ୍ୱରେ କ'ଣ ସବୁ ଦୃଶ୍ୟ ରହିଛି, ଆମେ ଟିକେ ଭଲ ଭାବରେ ସେଗୁଡ଼ିକ ଟିକେ ଦେଖିବା। ଏବେ ଆସନ୍ତୁ ସେହି ସବୁ ଦୃଶ୍ୟ ଉପରେ ଆମେ ଟିକେ ନଜର ପକାଇବା। ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟିଏ LED TV ଲାଗିଛି। ଏଇ ଟିଭିରେ ଆପଣ ଯାହା ଦେଖିବାକୁ ପାଉଛନ୍ତି, ସେସବୁ ଆମ ଚିକୁର ବାହାଘରର ଦୃଶ୍ୟ। ଡିଜେ ବାଜିଥିଲା, ବ୍ୟାଣ୍ଡ ପାର୍ଟି ମଧ୍ୟ ଆସିଥିଲା, ସେଥିପାଇଁ ଲୋକମାନେ ସବୁ ପିଲାମାନେ ସମସ୍ତେ ନାଚିବାରେ ବ୍ୟସ୍ତ ଅଛନ୍ତି। ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଆଉ ଦେଖେଇଥିଲି, ଷ୍ଟେଜ୍ ଉପରକୁ ଦୁଇ ଜଣ ସାଇ ଭକ୍ତ ମଧ୍ୟ ଅଭିନନ୍ଦନ ଜଣାଇବା ପାଇଁ ଆସିଥିଲେ। ସେଇ ସାଇ ଭକ୍ତ ଦୁଇ ଜଣ ନବବିବାହିତା ଦମ୍ପତି ଚିକୁ ଏବଂ ବର୍ଷାଙ୍କୁ କିଛି ଆଧ୍ୟାତ୍ମିକ ବହି ମଧ୍ୟ ଉପହାରରେ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ବହି ଦୁଇଟି ଉପହାର ଦେବା ସମୟରେ ସେ ତାଙ୍କୁ କିଛି ସେଇ ବହି ବିଷୟରେ ବୁଝାଉଛନ୍ତି। ଏପଟେ ଦେଖନ୍ତୁ, ଷ୍ଟେଜ୍ ଉପରକୁ ଆଉ ଜଣେ କିଏ ମହିଳା ଅଭିନନ୍ଦନ ଜଣାଇବା ପାଇଁ ଆସିଲେଣି। ସେ ମଧ୍ୟ ଅଭିନନ୍ଦନ ଜଣାଇବା ପାଇଁ ଷ୍ଟେଜ୍ ଉପରକୁ ଆସିଛନ୍ତି। ରିସେପସନ୍ ଷ୍ଟେଜ୍ ଉପରେ ସମସ୍ତଙ୍କ ନିକଟରେ ଜଣେ ବ୍ୟକ୍ତି ଛିଡ଼ା ହୋଇଛନ୍ତି, ଯିଏକି ଧଳା ଏବଂ ନୀଳ ରଙ୍ଗର ଗୋଟିଏ ଟି ସାର୍ଟ ପିନ୍ଧିଛନ୍ତି। ଦେଖିପାରୁଥିବେ ଆପଣ, ସେ ହେଲେ ଆମ ଚିକୁର ବାପା କରୁଣାକର ନାୟକ।
ଏବେ ସେ ଏପଟକୁ ଆସିଗଲେ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଆମ ଚିକୁର ଯେଉଁ ରିସେପସନ୍ କାର୍ଯ୍ୟକ୍ରମ ଚାଲିଥିଲା, ସେ ତ କମ୍ ସେ କମ୍ 3-4 ଘଣ୍ଟା ଧରି ଚାଲିଥିଲା। କମ୍ ସେ କମ୍ ରାତି 11ଟା କିମ୍ବା 12ଟା ପର୍ଯ୍ୟନ୍ତ ଚାଲିଥିଲା। ଯଦି ମୁଁ ସବୁ ଭିଡ଼ିଓ ଆପଣଙ୍କୁ ଦେଖାଇବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ମୋ ପାଖରେ ମଧ୍ୟ ସମୟର ଅଭାବ। ସେଥିପାଇଁ ମୁଁ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ମୁଁ ଆଶା କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ। ଆଜି ପାଇଁ ଏହି ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।